ଦେଶକୁ ସୁରକ୍ଷା ଦେଉ ଦେଉ ଶହୀଦ ହୋଇଯାଇଛନ୍ତି ସେ। ଅତି ଗରିବ ପରିବାରରୁ ଯାଇ ଭାରତୀୟ ସେନାରେ ଯୋଗ ଦେଇଥିଲେ ବାଲେଶ୍ୱର ବସ୍ତା ଅଞ୍ଚଳର ଅଭିରାମ ରାମ। ହିମାଚଳ ପ୍ରଦେଶରେ ରହି ସୀମା ସୁରକ୍ଷା ବଳ ଭାବରେ କାର୍ଯ୍ୟ କରୁଥିବା ବେଳେ ବରଫ ଅତଡ଼ା ଖସିପଡ଼ିବାରୁ ମୃତ୍ୟୁ ଘଟିଥିଲା। ତେବେ 3 ଦିନ ପରେ ମୃତ ଯବାନଙ୍କ ମରଶରୀରକୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା।
ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ରଣାମୁଣ୍ଡଳି ଗାଁର ସ୍ୱର୍ଗତ ରାଜେନ୍ଦ୍ର ରାମଙ୍କ ପୁତ୍ର ଅଭିରାମ ରାମ ଦେଶ ମାତୃକାର ସେବା କରିବା ପାଇଁ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଭାରତୀୟ ସେନାରେ ଯୋଗଦାନ କରିଥିଲେ। ହିମାଚଳ ପ୍ରଦେଶରେ ରହି ସୀମା ସୁରକ୍ଷା ବଳ ଭାବରେ କାର୍ଯ୍ୟ କରୁଥିଲେ ସେ। ଗତ ଗୁରୁବାର ଦିନ ଯବାନ ଅଭିରାମ ଭାରତ ସୀମାରେ କାର୍ଯ୍ୟରତ ସମୟରେ ବରଫ ଅତଡ଼ା ଖସି ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଅଭିରାମଙ୍କ ଏଭଳି ମୃତ୍ୟୁକୁ ପରିବାର ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଘରେ ବିଧବା ବୁଢ଼ୀମା, ବଡ଼ ଭଉଣୀ ଓ ନିଜର ନବବିବାହିତ ସ୍ତ୍ରୀର ଅବସ୍ଥା କହିଲେ ନ ସରେ। ଗରିବ ଘର ପିଲା ହୋଇ ବହୁ କଷ୍ଟକୁ ସାମ୍ନା କରି ଆସୁଥିବା ବେଳେ ତାର ମୃତ୍ୟୁ ଖବରରେ ସମଗ୍ର ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଭଣଜା ସାର୍ ବହୁତ ଭଲ ଥିଲେ। ଆଗରୁ ଦୋକାନ ବାଡ଼ି କରିକି ସେ ନିଜେ ପାଠ ପଢ଼ୁଥିଲେ। ବାପା ମା ତାଙ୍କୁ, ବାପା ଏକ୍ସପର୍ଟ ହେଇଗଲେ। ତାପରେ ସେ ପାଠ ପଢ଼ତେ ପଢ଼ତେ ତାଙ୍କର ଫର୍ମ ଫର୍ମ ସବୁ ଏମିତି ପକେଇଲେ। ପକେଇ ସାରିଲା ପରେ ଚାକିରିଟା ପାଇଲେ। ପାଇସାରିଲା ପରେ ତା ବାପା, ତା ମା ଆଉ ତାଙ୍କ ଭଉଣୀ ଏମାନଙ୍କୁ ସବୁ ଭଲରେ ରଖିଥିଲେ।
ଅଭିରାମ ସେ ଆମ ଅଞ୍ଚଳର, ଆମ ବସ୍ତା ନୁହେଁ, ଭାରତବର୍ଷର ଜଣେ ଗର୍ବ ଆଉ ଗୌରବ। ସେ ଆଜି ଆମ ବସ୍ତାର ସେ ମାନ ରଖିପାରିଛି। ତେଣୁ ତାଙ୍କର ଆତ୍ମା ଆଜି ସଦ୍ଗତି ହେଉ ଏବଂ ସେଇଭଳିଆ ଦେଶପ୍ରେମ ଆମ ସମସ୍ତଙ୍କ ଭିତରେ ଜାଗ୍ରତ ହେଉ।
ଦୀର୍ଘ 3 ଦିନ ପରେ ମରଶରୀରକୁ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ବସ୍ତାକୁ ଅଣାଯାଇଥିଲା। ଗାନ୍ଧୀଛକ ବଜାରଠାରୁ ବସ୍ତା ବଜାର ପର୍ଯ୍ୟନ୍ତ ହଜାର ହଜାର ଅଞ୍ଚଳବାସୀ, ବୁଦ୍ଧିଜୀବୀ, ବଜାର କମିଟି, ବିଭିନ୍ନ ସଂଗଠନ ପକ୍ଷରୁ ଜାତୀୟ ପତାକା ଧରି ଏକ ବିରାଟ ଶୋଭାଯାତ୍ରା କରାଯାଇଥିଲା। ସେନା ଅଧିକାରୀ, ପୋଲିସ, ସ୍ଥାନୀୟ ସରପଞ୍ଚ, ସମିତି ସଦସ୍ୟ, ପରିବାର ବର୍ଗ, ଅଞ୍ଚଳବାସୀଙ୍କ ଉପସ୍ଥିତିରେ ପଞ୍ଚନାମା ଧରି ନିଜ ଗାଁ ମଶାଣିରେ ଶୋକାକୁଳ ପରିବେଶ ସ୍ଥିତରେ ତୋପ ସଲାମି ସହ ଶବଦାହ କରାଯାଇଥିଲା।
ଅଭିରାମ ଜଣେ ନିରୀହ ଗରିବ ଶ୍ରେଣୀର ପିଲା। ସେ ଦେଶ ପାଇଁ ଆଜି ଯାଇଥିଲା ସେଠି ଦେଶ ସୁରକ୍ଷା ପାଇଁ, କିନ୍ତୁ ସେଇଠି ସେ ସର୍ଭିସ୍ କରି ତା ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି। ଆଜି ସେ ଦେଶ ପାଇଁ ଜୀବନ ଦେଇଛି। ତେଣୁ ଏ ସାରା ଅଞ୍ଚଳ, ଏ ରଣାମଣ୍ଡଳୀ ଗାଁ ସମସ୍ତେ ମର୍ମାହତ ଏବଂ ଦୁଃଖିତ।
ସେ ତ ଭଲ ପିଲାଟେ ଥିଲା ଆଉ ବହୁତ ଗରିବ ପରିବାର ପିଲା। ଆଉ ପ୍ରାୟ ସେ ପ୍ରଥମେ ସେ ସାଇକେଲ ଦୋକାନ କରିକି ଚଳୁଥିଲା। ତାପରେ ଠାକୁରଙ୍କ ଦୟାରୁ ସେ ତାର ଆର୍ମିର ପାଇଲା ପରେ ଯାଇଥିଲା। ବହୁତ ଭଦ୍ର ପିଲା, ମେଳାପି ପିଲାଟା। ଆଉ ଅଞ୍ଚଳ ପାଇଁ ଗୋଟେ ଆମର ବହୁତ କ୍ଷତି ହେଲା ଆଉ।
ଯବାନଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ବର୍ଗକୁ କେବେ କି ପ୍ରକାର ସହାୟତା ମିଳୁଛି, ତାକୁ ହିଁ ସମସ୍ତଙ୍କ ଅପେକ୍ଷା। ଜଳେଶ୍ୱରରୁ ଦୀନବନ୍ଧୁ ପ୍ରଧାନ, MBC news.